ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି ଜଣେ ଭାରତୀୟ ଶିକ୍ଷକ। ସେ ହେଉଛନ୍ତି ପିତାମ୍ବର ଖିଲାର। ସେ ଏବେ ଶିକ୍ଷକତା କରୁଥିବା ବେଳେ ବାହାନଗା ବ୍ଲକ କ୍ଷେତ୍ରମୋହନ ଉଚ୍ଚ ବିଦ୍ୟାପୀଠରେ ବର୍ତ୍ତମାନ ଶିକ୍ଷକତା କରୁଛନ୍ତି। ତେବେ କିଛି ଦିନ ତଳେ ସେ ଲଣ୍ଡନରେ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ଆମ ସହିତ ସିଧାସଳଖ ସାର୍ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଓଟିଭିକି ଆପଣଙ୍କୁ ସ୍ୱାଗତ କରିବି।
ହଁ, ନମସ୍କାର ଆପଣଙ୍କୁ। ଆଉ ଖୁସି ଲାଗୁଛି ଆପଣ ଆସିଛନ୍ତି ଯେ ଆମର କଥା, ଆମ ଦେଶର କଥା, ରାଜ୍ୟର କଥା ବାହାରେ ପ୍ରକାଶ ପାଉଛି, ସେ କଥା ଶୁଣି ମୋତେ ଖୁସି ଲାଗୁଛି।
ଓକେ ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବି। ସାର୍, ଆପଣ ବର୍ତ୍ତମାନ ୱାର୍ଲଡ ବୁକ୍ ଅଫ୍ ରେକର୍ଡସରେ ଆପଣ ଲଣ୍ଡନରେ ୱାର୍ଲଡ ବୁକ୍ରେ ରେକର୍ଡ଼ କରିଛନ୍ତି। କ'ଣ ଘଟଣା ସାର୍, କ'ଣ ପାଇଁ ଆପଣଙ୍କୁ ସାର୍ ସମ୍ମାନିତ କରାଗଲା?
ବଡ଼ ଖୁସିର କଥା, ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇବା ସମସ୍ତଙ୍କ ଭାଗ୍ୟରେ ନଥାଏ। ମୁଁ 10 ବର୍ଷ ହେଲା ଚେଷ୍ଟା କରୁଥିଲି କିଭଳି ଜଣେ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ ଲଣ୍ଡନରେ ସ୍ଥାନ ପାଇବି। ସେଥିପାଇଁ ଦୀର୍ଘ 10 ବର୍ଷର ମୋର ଅଭିଜ୍ଞତା ବା ପରିଶ୍ରମ ଆଜି ସାକାର ହେଇଛି। ଶିକ୍ଷା, ସ୍ୱାସ୍ଥ୍ୟ, ପ୍ରତିରକ୍ଷା, କଳା, ସାହିତ୍ୟ, ସଂସ୍କୃତି, ପରିବେଶ ପ୍ରଦୂଷଣ, ବିଜ୍ଞାନ, ପ୍ରଯୁକ୍ତିବିଦ୍ୟା କ୍ଷେତ୍ରରେ ଅସାଧାରଣ ବ୍ୟକ୍ତିତ୍ୱ ହାସଲ କରିଥିବା ଲୋକମାନଙ୍କୁ ସେଠି ପୁରସ୍କାର କରାଯାଇଥାଏ। ସବୁ ଦେଶରୁ ସମସ୍ତେ ଏଥିପାଇଁ ଏ ସ୍ଥାନ ପାଇବା ପାଇଁ ଚେଷ୍ଟା କରିଥାନ୍ତି। ବଡ଼ କଥା ହେଉଛି, ମୋର ଏକ ଟପିକ୍ ମଧ୍ୟ ଥିଲା ଡେଜର୍ଟିଫିକେସନ୍ ଭର୍ସେସ୍ ଡିଜର୍ଟିସେସନ୍, ପରିବେଶ ପ୍ରଦୂଷଣ ମୁକ୍ତ କରିବା ଏବଂ ବିଶ୍ୱ ଉଷ୍ମତାରୁ କିଭଳି ଭାରତକୁ ରକ୍ଷା କରାଯିବ, ଆଉ ଯଦି ଏ ପାଇଁ ଏବେ ପ୍ରସ୍ତୁତି ନ କରାଯାଏ ଆଉ ଦୀର୍ଘ 50 ବର୍ଷ ପରେ ଆମ ଭାରତର ଅବସ୍ଥା ବା ସାରା ବିଶ୍ୱ ଧ୍ୱଂସ ପାଇଯିବ, ଏପରି ମଧ୍ୟ ଏକ ଲେଖା ଥିଲା। ତା ସହିତ ଆଉ ଶିକ୍ଷା ଉପରେ ମଧ୍ୟ ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି। ଶିକ୍ଷାକୁ କିଭଳି ଆଦିବାସୀ ହରିଜନ ମାନ ପିଲାମାନଙ୍କ ପାଖରେ ଶିକ୍ଷା ଯେଉଁଠି ପହଞ୍ଚି ପାରିନି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ଆଉ ସମାଜରେ କୁସଂସ୍କାର ତଥା ଜାତିଆଣ ପ୍ରଥା, ବାଲ୍ୟ ବିବାହ ଏସବୁ କଥାକୁ ଲୋକମଞ୍ଚ ଆଣି ମୋ ଡକୁମେଣ୍ଟାରୀ ଫିଲ୍ମରେ ମୁଁ ସ୍ଥାନ ଦେଇଥିଲି। ଏବଂ ଏଥିସହିତ ଆହୁରି ମୁଖ୍ୟ କଥା ଥିଲା ବାହାନଗାରେ ଯେଉଁ ଟ୍ରେନ୍ ଟ୍ରାଜେଡ଼ି ବା ରେଳ ଦୁର୍ଘଟଣା ହେଇଥିଲା, ସେଥିରେ ଆମେ ଓ ଆମ ସଂଗଠନ କିଭଳି 100ରୁ ଅଧିକ ମାନେ ଜୀବନ୍ତକୁ ରକ୍ଷା କରିଥିଲୁ ଏବଂ ସାହାଯ୍ୟ କରିଥିଲୁ, ଏସବୁ କଥାକୁ ବନେଇ ଏକ ଡକୁମେଣ୍ଟାରୀ ଫିଲ୍ମ ପ୍ରକାଶ କରାହେଇଥିଲା। ଏ ଡକୁମେଣ୍ଟାରୀ ଫିଲ୍ମ ସହ 280 ପୃଷ୍ଠା ବିଶିଷ୍ଟ ଏକ ଲେଖା ମୁଁ ପଠାଇଥିଲୁ। ଏଇଟା ଭାରତରୁ ମଧ୍ୟ ଅନେକ 500 600 ଆପ୍ଲିକେସନ୍ ଯାଇଥିଲା। ସାରା ବିଶ୍ୱରୁ ବିଭିନ୍ନ ଆଡ଼ୁ ଦରଖାସ୍ତ ପଡ଼ିଥିଲା, କିନ୍ତୁ ଭାଗ୍ୟର କଥା ଭାରତରୁ ମୋତେ ହିଁ ସିଲେକ୍ସନ୍ କରାଯାଇଥିଲା ଏବଂ ମୋତେ ଡକରା ଆସିଥିଲା। ଇଂଲଣ୍ଡ ଯାଇଥିଲି। ଲଣ୍ଡନରେ ଲର୍ଡ଼ସ ହାଉସ୍ ଅଫ୍ ଲର୍ଡ଼ସରେ ସମ୍ମିଳନୀ ବସିଥିଲା। 2000 ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ଚାଲିଥିଲା, ଅକ୍ଟୋବର 28ରୁ ଆରମ୍ଭ ହୋଇଥିଲା। ଏ ସମ୍ମିଳନୀ ପରେ ସେଠି ସମ୍ମାନିତ କରାଗଲା। ମୋର ଟପିକ୍ ଥିଲା ସାରା ବିଶ୍ୱ ଆଗରେ ମୋତେ ମୋର ସେ ଥେସିସ୍ ମଧ୍ୟ ପଢ଼ାଗଲା। ମୋତେ 45 ମିନିଟ୍ର ଗୋଟେ ଟକ୍ ଦେବାକୁ ପଡ଼ିଥିଲା। ଏମିତି ବହୁତ ଖୁସି ଲାଗିଲା ଯେ ମୁଁ ଭାରତରୁ ଏକମାତ୍ର ପ୍ରତିନିଧି ଭାବରେ ସେଠି ଯୋଗ ଦେଇଥିବାରୁ।
ସାର୍, ଗୋଟେ କଥା ଜାଣିବା ପାଇଁ ଚାହିଁବି, ଯେଉଁ ବାହାନଗା ରେଲ ଟ୍ରାଜେଡି ଆପଣ ତ ପାଖରେ ଘଟିଥିଲା, ବାହାନଗା ରେଲ ଟ୍ରାଜେଡି ଭିତରେ କ'ଣ ତା ଦେହରେ ବର୍ଣ୍ଣନା କରିଥିଲେ?
ଦେଖନ୍ତୁ, ପ୍ରଶାସନ ଆସି ପହଞ୍ଚିବା ବେଳକୁ 2 ଘଣ୍ଟା 3 ଘଣ୍ଟା ହେଇଯାଇଥିଲା। ଯେହେତୁ ଆମର ଏଠି 2ରୁ 5 କିଲୋମିଟର ଡିଷ୍ଟାନ୍ସ ଭିତରେ ମୁଁ, ଆମ ସାଙ୍ଗମାନେ ତଥା ଆମ ସ୍ୱେଚ୍ଛାସେବୀ ସଂଗଠନ ଭାଇମାନେ ତଥା ଅନ୍ୟ ଅନେକ ସଂଗଠନ ଏଠୁ ଭାଇମାନେ ସମସ୍ତେ ଦୌଡ଼ି ଯାଇଥିଲେ। ଏବଂ ଯେଉଁ ଦୁର୍ଘଟଣା ଘଟିଥିଲା, ବଗି ଭିତରେ ସହସ୍ର ଜୀବ ମଣିଷମାନେ ଥିଲେ, ଛଟପଟ ଡାକୁଥିଲେ, ସେମାନଙ୍କୁ ତା ଭିତରୁ ବାହାର କରିବା, ଆମେ ତ ପାଖାପାଖି 100ରୁ ଅଧିକ ଶବ ଜୀବନ୍ତ ମଣିଷ ବାହାର କରିଛୁ, ପାଣି ମଧ୍ୟ ବ୍ୟବସ୍ଥା କରିଛୁ, ସବୁ ପୁରା ବ୍ୟବସ୍ଥା କରାଯାଇଥିଲା। ପ୍ରଶାସନ ଆସିଲା ବେଳକୁ ସେତେବେଳକୁ ଆମ୍ବୁଲାନ୍ସ ଆଣି ନିଜ ଗାଡ଼ିରେ ବୋହି ହସ୍ପିଟାଲ ମଧ୍ୟ ଆଣିଥିଲୁ ଏବଂ ଏଇସବୁ କାର୍ଯ୍ୟ କରିଥିଲେ।
ବର୍ଣ୍ଣନା କରିଥିଲେ। ଓକେ, ଆଉ ଗୋଟେ କଥା ସାର୍, ଆପଣ ଯେହେତୁ ଜଣେ ଶିକ୍ଷକ ଯେଉଁ ଆପଣ ଯେଉଁ ଲେଖିଥିଲେ ଯେଉଁ ମୌଳିକ ସୁବିଧା, ଅର୍ଥାତ୍ ଯେଉଁ ଆଦିବାସୀ ହରିଜନ ଯେଉଁ ପିଲାମାନେ ଅଛନ୍ତି ସେମାନଙ୍କ ଯେଉଁ ଶିକ୍ଷା ପହଞ୍ଚି ପାରିବ, ସେ ବାବଦରେ କ'ଣ ଲେଖିଥିଲେ?
ହଁ ଆଜ୍ଞା, ପିଲାମାନଙ୍କୁ କିଭଳି ମୁଖ୍ୟ ସ୍ରୋତ, ସରକାରଙ୍କ ବିଭିନ୍ନ ସୁବିଧା ସୁଯୋଗ ଅଛି। ସରକାର ସବୁର ଏଇ ଆଦିବାସୀ ହରିଜନ ବା ଅପହଞ୍ଚ ଦୃଷ୍ଟି ରହିଥିବା ପିଲାମାନଙ୍କୁ ସବୁ ପ୍ରକାର ସୁବିଧା ଦିଆଯାଇଛି, କିନ୍ତୁ ସେମାନେ ସେଥିପାଇଁ ଯତ୍ନବାନ ନୁହନ୍ତି। ବିଶେଷ କରି ପିଲାମାନଙ୍କ ପାଖକୁ ଯିବା, ଗାଁ ଗହଳିକୁ ଯିବା, ସେମାନଙ୍କୁ ସରକାରଙ୍କର ନୀତି ନିୟମ, ସରକାରଙ୍କର ଯୋଜନା ବିଷୟରେ ବୁଝେଇବା, ଆଉ ବିଶେଷ କରି ଯେଉଁ ଜାତିଆଣ ପ୍ରଥା ଏବେ ବି ରହିଛି, ବାଲ୍ୟ ବିବାହ ଏବେ ବି ରହିଛି, ପିତାମାତାମାନେ ଭାବୁଛନ୍ତି ଯେ ଏତେ ଶୀଘ୍ର ବାହାଘର କରିଦେଲେ ଆମର ଝିଅ ସରିଯିବ ନା, ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା, ପାଠ ପଢ଼ିବା, ଅପସଂସ୍କାର ଦୂର କରିବା, ବାଲ୍ୟ ବିବାହକୁ ବନ୍ଦ କରିବା, ଯୌତୁକ ପ୍ରଥା ବନ୍ଦ କରିବା, ଏସବୁ ଉପରେ ଯେଉଁ କରାଯାଇଥିଲା ପ୍ରୋଜେକ୍ଟ ମୁଁ କରିଥିଲି ଏବଂ ସେମାନଙ୍କୁ ବୁଝେଇ ସ୍କୁଲକୁ ଅଣାଯାଇଥିଲା। ଏମିତି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରାଯାଇଥିଲା, ସେ ସ୍ଥାନ ପାଇଥିଲା ଏବଂ ମଧ୍ୟ ସଫଳତା ପାଇଛି ବୋଲି ତାର ଏକ ପିକ୍ଚର ମଧ୍ୟ ମୁଁ ପ୍ରତିଷ୍ଠା କରିଥିଲି।
ଓକେ, ନିଶ୍ଚିତ ଭାବେ। ଆଉ ଗୋଟେ କଥା ସାର୍, ସେ ଯେଉଁ ଲଣ୍ଡନରେ ସେଠି ଆପଣଙ୍କୁ କିଏ କିଏ ସମ୍ମାନିତ କଲେ?
ବଡ଼ ଖୁସିର କଥା, ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସ୍ ଲଣ୍ଡନ, ମୁଁ ତ କେବେ ଭାବିନଥିଲି ସୁଯୋଗ ମିଳିବ ବୋଲି। ମୋ 10 ବର୍ଷର ଚେଷ୍ଟା, ଆପଣା ଉଦ୍ୟମ, ଯାହାକି ସିକ୍ରେଟ୍ ଥିଲା, ମୁଁ କାହାରି ପାଖରେ ଏକଥା ପ୍ରକାଶ କରୁନଥିଲି, ତେଣୁ ସେଇଟା ଆଜି ସାକାର ହେଇଛି। ଲଣ୍ଡନ ୱାର୍ଲଡ ବୁକ୍ ଅଫ୍ ରେକର୍ଡ଼ସର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି ସେ ହେଉଛନ୍ତି ସନ୍ତୋଷ ଶୁକ୍ଲା ଏବଂ ରୋମାନିଆର ଏଜୁକେସନ୍ ମିନିଷ୍ଟର କୋରିନା ସୁଜିଆ ଏବଂ ଭାରତର ଅନ୍ୟାନ୍ୟ ବିଶେଷ ବ୍ୟକ୍ତିମାନେ ସେ ଯୋଗ ଦେଇଥିଲେ। ସବୁ ଦେଶରୁ, 5ଟି ମହାଦେଶରୁ 45ଟା ଦେଶର ଶିକ୍ଷକମାନେ ବା ଭାଗ ନେଇଥିଲେ। ପ୍ରତି ଦେଶରୁ ଜଣେ ଜଣେ ଭାଗ ନେଇଥିଲେ। ସମସ୍ତଙ୍କର ସନ୍ଦର୍ଭ ପଢ଼ାଯାଇଥିଲା। ଏ ସମାଜ ପାଇଁ, ସମାଜକୁ ବଦଳାଇବା ପାଇଁ ଯେଉଁ ପଦକ୍ଷେପ, ସମସ୍ତଙ୍କର କିଛି କିଛି ଭୂମିକା ଥିଲା ଏବଂ ମୋର ମଧ୍ୟ ଥିଲା ଏଠି। ମୁଁ ମଧ୍ୟ ସେଠି ମୋର ଭାଷଣ ଦେଇଥିଲି, ମୁଁ ମୋର ସନ୍ଦର୍ଭଟା ପାଠ ପଢ଼ିଥିଲି ଏବଂ ସମସ୍ତେ ଉତ୍ସାହିତ ଥିଲେ। ମୋତେ ସେଠି ମଧ୍ୟ ପୁରସ୍କାର କରାଯାଇଥିଲା।
କେତେ ଖୁସି?
ହଁ, ଖୁସି ତ ଅନେକ ଅଛି। ଖୁସି ତ ପରିଶ୍ରମର ଫଳ ତ ନିଶ୍ଚୟ ଅଧିକା ଅଛି। ତଥାପି ଆଶା ରଖିବି ଯେ ଆଗକୁ ଆହୁରି ଅନେକ କିଛି କାମ କରିବାର ଅଛି, ଗ୍ରିନିଜ୍ ବୁକ୍ ଅଫ୍ ରେକର୍ଡ଼ ସ୍ଥାନ ପାଇବା। ଏବଂ ବଡ଼ କଥା ହେଉଛି, ପୁରସ୍କାର ପାଇବାଟା ମୋ ପାଇଁ ବଡ଼ କଥା ନୁହଁ। ଆପଣମାନେ ଜାଣିଛନ୍ତି, ଅନେକ କାର୍ଯ୍ୟକ୍ରମରେ ମଧ୍ୟ ମୁଁ ପ୍ରଶଂସିତ ହେଇଛି। ସେଟା ବଡ଼ କଥା ନୁହେଁ। କଥା ହେଉଛି ସମାଜକୁ ବଦଳାଇବା, ସମାଜ ପାଇଁ କିଛି କାମ କରିବା, କିଛି ସ୍ମୃତି ଛାଡ଼ି ଦେଇଯିବା, ସମାଜ ଆମ ପାଇଁ କିଛି ଉପକୃତ ହେଉ, ଏ କଥାର ଲକ୍ଷ୍ୟ ନେଇ ଆଗକୁ ଆହୁରି ଅନେକ ଦିନ କାମ କରିବାକୁ ମୋର ଆଶା ଅଛି।
ପୂର୍ବରୁ ମଧ୍ୟ ଅନେକ ସ୍ଥାନରେ ଆପଣ ସମ୍ମାନିତ ହୋଇଛନ୍ତି, ବାହାର ଦେଶରେ ମଧ୍ୟ ସମ୍ମାନିତ ହୋଇଛନ୍ତି। କୋଉଠି କୋଉଠି ସବୁ ସମ୍ମାନିତ ହୋଇଛନ୍ତି?
ହଁ, ନିଶ୍ଚିତ ଭାବରେ ବଡ଼ କଥା। ଏଇ କଥା ବି ସେ ମୋ ଥେସିସ୍ରେ ଲେଖା ଥିଲା। ଆପଣ ଦେଖନ୍ତୁ, 2020 ମସିହାରେ ମୁଁ ଦିଲ୍ଲୀରେ ପୁରା ବେଷ୍ଟ ଇଂଲିଶ ଟିଚର ହିସାବରେ ସମ୍ମାନିତ ହେଇଥିଲି। କାରଣ ଯେଉଁ ଛୋଟ ପିଲାମାନଙ୍କୁ ଇଂଲିଶ ଶିଖାଇବା, ଯେଉଁ ମଲ୍ଟିଲିଙ୍ଗୁଆଲିଜିମ୍ ଉପରେ ପାଠ ପଢ଼େଇ ଶିଖାଇବା, ସେଥିପାଇଁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଉ ଯେଉଁ କରୋନା ଭାଇରସ୍ ଥିଲା 2019, 20, 21, 22, 22 ମସିହାରେ ମୁଁ ଯେଭଳି ଯେତେବେଳେ ପାଠପଢ଼ା ବନ୍ଦ ହେଇଥିଲା, ଡିଜିଟାଲ ଭାର୍ସେସ୍ ପାଣ୍ଡାମିକ୍ ସିଚୁଏସନ୍ ଉପରେ ଏକ ଥେସିସ୍ ରଖିଥିଲି ଏବଂ ଶିକ୍ଷାକୁ ଡିଜିଟାଲ ମାଧ୍ୟମରେ ଗାଁ ଗହଳି ଥିବା ପିଲାମାନଙ୍କୁ ପଢ଼ାଇବା ଉପରେ ଯେଉଁ ଥେସିସ୍ ରଖିଥିଲି, ସେଟା ଦୁବାଇ ସରକାରଙ୍କ ଦ୍ୱାରା ମୋତେ ନିମନ୍ତ୍ରଣ କରାଯାଇ ସେଠି ମଧ୍ୟ ପୁରସ୍କୃତ କରାଯାଇଥିଲା। 2022 ମସିହାରେ ୟୁନେସ୍କୋ ତରଫରୁ ଥାଇଲାଣ୍ଡରେ ଯେଉଁ ଆଦିବାସୀ ହରିଜନ ପିଲାମାନଙ୍କ ମୁଖ୍ୟ ସ୍ରୋତକୁ ଆଣିବା, ତା ଉପରେ ଯେଉଁ ଥେସିସ୍ ରଖିଥିଲି, ୟୁନେସ୍କୋ ତରଫରୁ ମଧ୍ୟ ବ୍ୟାଙ୍କକ୍ ଠାରେ ପୁରସ୍କୃତ କରାଯାଇଥିଲା। ଏବଂ ପୁଣି ଏବେ ଯେଉଁ ୱାର୍ଲଡ଼ କପ୍ ଆରମ୍ଭ ହେଲା 2000 ଆମର 23 ମସିହାରେ, 4 ବର୍ଷକୁ ଥରେ ଭାରତରେ ହେଲା, ଭାରତର BCCI ତରଫରୁ ଏକ ମଧ୍ୟ ଭଲ ଭଲ ଲୋକମାନଙ୍କୁ, ଯେଉଁମାନେ ବିଶେଷତା ହାସଲ କରିଛନ୍ତି ବା ସଫଳତା ହାସଲ କରିଛନ୍ତି, ସେମାନଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଥିଲା। BCCI ତଥା ପ୍ରାଇମ୍ ଟାଇମ୍ ତରଫରୁ ମୋତେ ନିମନ୍ତ୍ରଣ କରାଯାଇ ଦିଲ୍ଲୀରେ ମଧ୍ୟ ପୁରସ୍କୃତ କରାଯାଇଥିଲେ। ଏଥିରେ ଭାରତର ପୂର୍ବତନ କ୍ୟାପ୍ଟେନ୍ ତଥା ଚେୟାରମ୍ୟାନ୍ ଅଫ୍ BCCIର ସୁନୀଲ ମନୋହର ଗାଭାସ୍କର ସିଏ ଥିଲେ, ସେ ମଧ୍ୟ ପୁରସ୍କାର କରିଥିଲେ। ଏଭଳି ଭାବରେ କାମ ଚାଲିଛି ଆଉ ମୁଁ ଆଶା ରଖିବି ଏଭଳି କାମ କରିବି ଓ ଆପଣମାନେ ଦେଖିବେ, ନିଶ୍ଚିତ ରୂପରେ ମୋ ବଞ୍ଚିଥିବା ଭିତରେ କିଛି କାମ କରି ଏ ସମାଜକୁ ବଦଳାଇବା ପାଇଁ ଚେଷ୍ଟା କରିବି।
Okay, thank you sir. ସିଧାସଳଖ ଆମ ସହିତ ଆଲୋଚନା କରୁଥିଲେ ଯେ ପିତାମ୍ବର ସାର୍ ଥିଲେ। ପିତାମ୍ବର ସାର୍ଙ୍କର ଯେଉଁ ଏଭଳି ମାନେ ଏଭଳି କାମକୁ ନେଇ ସମସ୍ତେ ପ୍ରଶଂସା କରିଛନ୍ତି ଏବଂ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ବାଲେଶ୍ୱର ଜିଲ୍ଲା ସୋରରୁ ନିରଞ୍ଜନ ବେହେରା, ଓଟିଭି।